ଓଡ଼ିଶା, ସତ୍ୟତାର ପରିଚୟ।
ରୋଗୀନେଇ ଯାଉଥିବା ଆମ୍ବୁଲାନ୍ସ ହଠାତ୍ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିବାରୁ ଜଣେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସର କୁପାରୀ ରାସ୍ତାର ପିତାକାଳିଆ ପୋଲ ନିକଟରେ ଖଇରାରୁ ରୋଗୀ ନେଇ ଗୋଟିଏ ଆମ୍ବୁଲାନ୍ସ ବାଲେଶ୍ୱର ଯାଉଥିବା ବେଳେ ହଠାତ୍ ପୋଲ ତଳକୁ ଓଲଟି ପଡ଼ିଥିଲା। ଫଳରେ ଆମ୍ବୁଲାନ୍ସ ଭିତରେ ରହିଥିବା ରୋଗୀ ଜଣକ ଗୁରୁତର ହୋଇ ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ସର ଡାକ୍ତରଖାନାକୁ ପଠାଇଥିଲେ। ଏବେ ଏହି ପୋଲଟିରେ ବାଡ଼ା ନଥିବାରୁ ଏଠାରେ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି।
ପାର୍ଟିସନ କରିଛି ଡ୍ରାଇଭର ପାଇଁ କୋଭିଡ ଗାଡ଼ି।
ମାରିକି ସେପଟେ ଯାଇକି ଅଟେଇ ଗାଡ଼ି ଏତିକି ଅଟେଇ।
ବାଲେଶ୍ୱର ଜିଲ୍ଲା ସରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।